ଆମ ବ୍ରହ୍ମାଣ୍ଡ ବହୁତ ବଡ଼। ଗୋଟେ ଉଦାହରଣରୁ ଆମକୁ ଗୋଟେ ଆଇଡ଼ିଆ ଆସିଯିବ ଯେ ଆମ ବ୍ରହ୍ମାଣ୍ଡ କେତେ ବଡ଼। ଯଦି ଆମେ ପୃଥିବୀକୁ ବ୍ରହ୍ମାଣ୍ଡ ମାନିନେବା, ସୂର୍ଯ୍ୟ ପୃଥିବୀ ଆଗରେ ଗୋଟେ ଧୂଳି ସାଙ୍ଗେ ବି ସମାନ ହେବେ ନାହିଁ। ଆମେ ଏଠି ଆଉ ଥରେ କହିଦେଉଛୁ ଯେ ଆମେ ଏଠି ପୃଥିବୀକୁ ବ୍ରହ୍ମାଣ୍ଡ ବୋଲି ମାନି ନେଇଛୁ, କିନ୍ତୁ ପୃଥିବୀ ବ୍ରହ୍ମାଣ୍ଡ ନୁହେଁ। ଏହି ଉଦାହରଣରୁ ଆପଣ ଜାଣିପାରୁଥିବେ ଯେ ଆମ ବ୍ରହ୍ମାଣ୍ଡ କେତେ ବଡ଼। ଏଥିରେ କୋଟି କୋଟି ଗ୍ରହ, ନକ୍ଷତ୍ର, ତାରା, ଉଲ୍କାପିଣ୍ଡ ସବୁକିଛି ରହିଛନ୍ତି। ବ୍ଲାକ୍ ହୋଲ୍, ୱାର୍ମ ହୋଲ୍ ଭଳି ରହସ୍ୟମୟ ସ୍ଥାନ ବି ଏହି ବ୍ରହ୍ମାଣ୍ଡରେ ରହିଛି। ଆମେ ବର୍ତ୍ତମାନ ଏତେ ଆଧୁନିକ ଯୁଗରେ ଥାଇକି ବି ବ୍ରହ୍ମାଣ୍ଡ ବିଷୟରେ 0.1% ବି ଜାଣିନାହେଁ। ଆଉ ସବୁଠୁ ବଡ଼ କଥା ହେଉଛି, ବ୍ରହ୍ମାଣ୍ଡ ପ୍ରତି ସେକେଣ୍ଡରେ ବଡ଼ ହେବାରେ ଲାଗିଛି। ଏଠାରେ ପ୍ରତିଦିନ କୋଟି କୋଟି ତାରା ନଷ୍ଟ ହେଉଛନ୍ତି ଏବଂ ନୂଆ ନୂଆ ତାରା ସବୁ ସୃଷ୍ଟି ହେଉଛନ୍ତି। ବ୍ରହ୍ମାଣ୍ଡରେ ଏପରି ଅନେକ ମୂଲ୍ୟବାନ ପଦାର୍ଥ ରହିଛି, ଯାହାର ଗୋଟେ ଭାଗର ମୂଲ୍ୟ ଆମ ପୃଥିବୀର ସବୁ ସମ୍ପତ୍ତିକୁ ମିଶାଇ ଦେଲେ ବି ସମାନ ହେବ ନାହିଁ। ଏପରି ଏକ ବିରଳ ଏବଂ ମୂଲ୍ୟବାନ ଆଷ୍ଟ୍ରଏଡ୍ ବା ଉଲ୍କାପିଣ୍ଡର ସନ୍ଧାନ ମିଳିଛି। ନାସାର ହବଲ ଟେଲିସ୍କୋପ ସାହାଯ୍ୟରେ ଖୋଜାଯାଇଥିବା ଏହି ଉଲ୍କାପିଣ୍ଡରେ ଥିବା ଧାତୁର ମୂଲ୍ୟ ଆମ ପୃଥିବୀର ସବୁ ଦେଶର ସମ୍ପତ୍ତିକୁ ମିଶାଇ ଦେଲେ ବି 10,000 ଗୁଣ ଅଧିକା ହେବ। ଆଜି ଏହି ଏପିସୋଡରେ ଆମେ ଜାଣିବା କେଉଁଠି ଏହି ଉଲ୍କାପିଣ୍ଡ ରହିଛି, କ'ଣ ପାଇଁ ଏହା ଏତେ ମୂଲ୍ୟବାନ, କ'ଣ ଆମେ ଏହି ସମ୍ପତ୍ତିର ଲାଭ ଉଠାଇ ପାରିବା। ଆପଣଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ମିଳିଯିବ। ପ୍ରଥମେ ଆମେ ଜାଣିବା ଆଷ୍ଟ୍ରଏଡ୍ ବା ଉଲ୍କାପିଣ୍ଡ କ'ଣ, ଏହା କେଉଁଠି ଥାନ୍ତି। ଆମ ସୌରମଣ୍ଡଳରେ ଥିବା ମଙ୍ଗଳ ଏବଂ ବୃହସ୍ପତି ଗ୍ରହ ଭିତରେ ଆଷ୍ଟ୍ରଏଡ୍ ବେଲ୍ଟ ରହିଛି, ଯେଉଁଠି ଗୋଟେ ନୁହେଁ କି ଦୁଇଟା ନୁହେଁ, ବରଂ ଲକ୍ଷ ଲକ୍ଷ ସଂଖ୍ୟାରେ ଉଲ୍କାପିଣ୍ଡ ରହିଛନ୍ତି। ଏହି ଉଲ୍କାପିଣ୍ଡ ଗୁଡ଼ିକ ବି ସୂର୍ଯ୍ୟଙ୍କୁ ପରିକ୍ରମା କରନ୍ତି। ଯେଉଁ ଉଲ୍କାପିଣ୍ଡ ଗୁଡ଼ିକ ସୂର୍ଯ୍ୟଙ୍କ ନିକଟରେ ଥାନ୍ତି, ସେମାନେ ସାଧାରଣତଃ କୌଣସି ଧାତୁ କିମ୍ବା ପଥରରେ ତିଆରି ହୋଇଥାନ୍ତି। ଆଉ ଯେଉଁ ସବୁ ସୂର୍ଯ୍ୟଙ୍କଠାରୁ ବହୁତ ଦୂରରେ ରହିଛନ୍ତି, ସେମାନେ ସାଧାରଣତଃ ବରଫ ଖଣ୍ଡରେ ତିଆରି। ଉଲ୍କାପିଣ୍ଡ ଗୁଡ଼ିକ ଯେତେବେଳେ ଆଷ୍ଟ୍ରଏଡ୍ ବେଲ୍ଟରେ ରହି ସୂର୍ଯ୍ୟଙ୍କୁ ପରିକ୍ରମା କରନ୍ତି, ବେଳେବେଳେ ଦୁଇଟି ଉଲ୍କାପିଣ୍ଡ ପରସ୍ପର ଭିତରେ ଧକ୍କା ହୋଇ ତାଙ୍କ ଦିଗ ବଦଳି ଯାଇଥାଏ ଆଉ ଏମାନେ ବେଳେବେଳେ ପୃଥିବୀ ଆଡ଼କୁ ପଳାଇ ଆସନ୍ତି। ଯଦି ଉଲ୍କାପିଣ୍ଡଟି ଛୋଟ ହୋଇଥିବ, ତାହେଲେ ସେ ଆମ ବାୟୁମଣ୍ଡଳରେ ଜଳି ଜଳି ନଷ୍ଟ ହୋଇଯିବ। ଯଦି ଉଲ୍କାପିଣ୍ଡ ବଡ଼ ହୋଇଥିବ, ତାହେଲେ ସେ ଆମର କ୍ଷତି କରିପାରିବ। ଯଦି ବହୁତ ବଡ଼ ହୋଇଥିବ, ସମସ୍ତ ପୃଥିବୀରେ ଥିବା ସବୁ ଗଛଲତା ଏବଂ ଜୀବଜନ୍ତୁକୁ ମାରିଦେବାର ତାକତ ରଖିଛି ଏହି ଉଲ୍କାପିଣ୍ଡ। ଏହିପରି ଏକ ବଡ଼ ଉଲ୍କାପିଣ୍ଡ ପୃଥିବୀରେ ଧକ୍କା ହେବାରୁ ପୃଥିବୀରେ ଡାଇନୋସରମାନଙ୍କର ଅନ୍ତ ହୋଇଥିଲା। ବର୍ତ୍ତମାନ ସମୟରେ ନାସାର ବୈଜ୍ଞାନିକମାନେ ଗୋଟେ ମୂଲ୍ୟବାନ ଉଲ୍କାପିଣ୍ଡକୁ ଖୋଜିଛନ୍ତି, ଯାହାର ନାଁ 16 ସାଇକ୍। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପୃଥିବୀଠାରୁ ଏହି ଉଲ୍କାପିଣ୍ଡର ଦୂରତା ପାଖାପାଖି 370 ମିଲିୟନ କିଲୋମିଟର ଏବଂ ଏହି ଉଲ୍କାପିଣ୍ଡର ଦୈର୍ଘ୍ୟ ହେଉଛି 226 କିଲୋମିଟର। ମାନେ ଏହା ଏକ ବିଶାଳ ଉଲ୍କାପିଣ୍ଡ। ଏହାର ସାଇଜ୍କୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ବରଂ ଏହାର ସମ୍ପତ୍ତିକୁ ନେଇ ବେଶୀ ଚର୍ଚ୍ଚା। ସାଧାରଣତଃ ଉଲ୍କାପିଣ୍ଡ ଗୁଡ଼ିକ ପଥରରେ ହୋଇଥାନ୍ତି, ନଚେତ ବରଫରେ। କିନ୍ତୁ ଏହି ଉଲ୍କାପିଣ୍ଡଟି ସମ୍ପୂର୍ଣ୍ଣ ରୂପେ ଲୁହା ଏବଂ ନିକେଲରେ ତିଆରି, ଯାହାର ଆକଳନ ମୂଲ୍ୟ ହେଉଛି 10,000 କ୍ୱାଡ୍ରିଲିୟନ, ଯାହାକି 2020ରେ ପୃଥିବୀର ସବୁ ସମ୍ପତ୍ତିକୁ ମିଶାଇ ଦେଲେ ବି 10,000 ଗୁଣ ଅଧିକ ଅଟେ। ଯେତେବେଳେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାକୁ ଏହା ବିଷୟରେ ଜଣାପଡ଼ିଲା, ସାଙ୍ଗେ ସାଙ୍ଗେ ନାସା ଏହା ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଗୋଟେ ମିଶନ ଲଞ୍ଚ କରିବ ବୋଲି ଘୋଷଣା କରିଦେଲା। ଏହି ମିଶନ ଅନ୍ତର୍ଗତ ରକେଟକୁ 2022ରେ ଲଞ୍ଚ କରାଯିବ, ଯିଏକି 2026 ବେଳକୁ ଏହି ଉଲ୍କାପିଣ୍ଡର କକ୍ଷପଥରେ ପହଞ୍ଚିବ। ଏହା ପରେ ଯାଇ ଜଣାପଡ଼ିବ ଯେ ଏହି ଉଲ୍କାପିଣ୍ଡର ସମ୍ପତ୍ତିକୁ ଆମେ ବ୍ୟବହାର କରିପାରିବା କି ନାହିଁ। ଆଗକୁ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତାପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।